Good evening friends. ତ ସମସ୍ତଙ୍କୁ କାଲି ବି ଆସୁଛି ପବିତ୍ର ଗଣେଶ ଚତୁର୍ଥୀ, ତ ସେଇଥିପାଇଁ ଗଣେଶ ପୂଜା ପାଇଁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଲରେ ଭଲରେ ସମସ୍ତେ, ସ୍କୁଲ ତ ବନ୍ଦ, ସବୁ ଘରେ ଯିଏ ଯାହାର ପୂଜା କରିବେ ଛୁଆମାନଙ୍କର। ତ ଏଇଟା କାଲିର ବ୍ଲଗ୍ ଥିଲା। କାଲି ହଠାତ୍ ଟିକେ ପ୍ରୋଗ୍ରାମ୍ ହେଲା, ଯିବାର ଥିଲା, କେତେ ଦିନ ହେଲା ତ ଯାଇନଥିଲି, କାମ ଟିକେ ଥିଲା। ତ ସାନଝିଅର ମୋର ଟିକେ ଚାଲିଲୁ, ଯାଉଛୁ 11ଟା, ରୋଷେଇବାସ ସାରି ଦେଇକି, ରଖାରଖି କରିଦେଇକି ଚାଲିଲୁ ନୟାଗଡ଼। ଟିକେ ବସ୍ରେ ପଳେଇଲୁ, ହଜବେଣ୍ଡ ପଛରେ ତାଙ୍କର ସେ ଗଲେ ସ୍କୁଟିରେ, କାମ ଥିଲା। ତ ଚାଲନ୍ତୁ ଆମ ସହିତ। ଆମେ ନୟାଗଡ଼ରେ ବର୍ତ୍ତମାନ ପହଞ୍ଚିଲା ବେଳକୁ 12:30 ପାଖାପାଖି ହେଇଗଲାଣି। ତ ଯାଉଛୁ ଏଠି ବଜାର ଇଣ୍ଡିଆକୁ ଟିକେ। ମୁଁ କହିଲି ଆସିଛେ ତ ଚାଲ ବଜାର ଇଣ୍ଡିଆକୁ ଟିକେ ଗଲୁ ହେରି। ଦେଖନ୍ତୁ, ପୂଜା ଇଏ ପାଇଁ ଆହୁରି ଗହଳି ହେବା କଥା, ବେଶୀ ନାହିଁ, ତଥାପି ବି ଗହଳି ଥିଲା। ସେତେ ନଥିଲେ 12ଟା 12:30 ବେଳକୁ, କିନ୍ତୁ 3ଟା ବେଳକୁ ବହୁତ ଗହଳି, 2:30 2ଟା ବେଳକୁ ବହୁତ ଗହଳି ହେଇଗଲା। ତ ଏମିତି ସବୁ ଫାଷ୍ଟ ଫ୍ଲୋର୍ ତ ଏଇଗୁଡ଼ାକ ଅଛି, ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଉଛି। ଏଇଟା ଜେଣ୍ଟସ୍ ମାନଙ୍କର ତ ଫାଷ୍ଟ ଫ୍ଲୋର୍, ଯେଉଁମାନେ ଯାଇଛନ୍ତି ତ ଦେଖିଥିବେ। ଆଉ ଏଠି ତ କିଡ଼୍ସ ମାନଙ୍କର ସେକେଣ୍ଡ ଫ୍ଲୋରରେ କିଡ଼୍ସ ମାନଙ୍କର ସବୁ ଛୋଟ ଛୁଆଙ୍କର ଅଛି, ବର୍ଷେ 2 ବର୍ଷରୁ ଆରମ୍ଭ କରିକିରି 5, 7, 8, 10 ବର୍ଷ ପିଲାଙ୍କ ଯାଏଁ ଭଲ ଭଲ କଲେକ୍ସନ୍ ଅଛି ସବୁ। ଭଲ ଲାଗିଲା। ସବୁ ଏବେ ନୂଆ ବୋଧେ ଆସିଛି ଏଗୁଡ଼ା, କଲେକ୍ସନ୍ ଭଲ ଅଛି। ଆଉ ତାପରେ ଏଠି ତା ଉପରକୁ ଥିଲା ଥାର୍ଡ଼ ଫ୍ଲୋରରେ ତ ବୋଧେ ଏଠି ଯେଉଁ ଲେଡ଼ିଜଙ୍କର, ଯେଉଁ ପିଲାମାନଙ୍କର, ଲେଡ଼ିଜ୍ ମାନଙ୍କ କଲେକ୍ସନ୍, କୁର୍ତ୍ତୀ କଲେକ୍ସନ୍ ଗୁଡ଼ା, ଲଙ୍ଗ୍ ଗୋଟେ ଗାଉନ୍ ଭଳିଆ ଯେଉଁଗୁଡ଼ା ସବୁ ଲଙ୍ଗ୍ କୁର୍ତ୍ତୀ ଗୁଡ଼ା ବହୁତ ବଢ଼ିଆ ଥିଲା। ରେଟ୍ ଟିକେ ଅଧିକ ଥିଲା, ପୂଜା ପାଇଁ ମଧ୍ୟ 800, 700, 800 ଏଗୁଡ଼ା ଯେଉଁ ଭଳି ଥିଲା। ଏବେ ୟେଲୋ, ବ୍ଲୁ ଏଗୁଡ଼ାକ। ବ୍ୟାଗ୍ ଗୁଡ଼ା ବି ବହୁତ ରେଟ୍ ସେମିତି ଥିଲା, ଏଗୁଡ଼ା 300 ଖଣ୍ଡେ ପାଖାପାଖି ଥିଲା। ତ ଏମିତି ସବୁଥିରୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି, ସୁଟ୍ କରିଥିଲି। ତ ଗହଳି ସେତେ ନଥିଲା ଆମେ ଗଲାବେଳକୁ। ଆଉ ଏଗୁଡ଼ାକ ଏମିତି ସ୍କର୍ଟ ଗୁଡ଼ାକ, ଏଗୁଡ଼ାକ ଥିଲା ବୋଧେ 500 600 ଥିଲା। ଅଲଗା ଟାଇମ୍ରେ ଦେଖିଛି ମୁଁ 400 ରହେ, କିନ୍ତୁ ଏଗୁଡ଼ାକ 400 450, ଏବେ କିନ୍ତୁ 600 ଅଛି ଏ ସ୍କର୍ଟ ଗୁଡ଼ାକ। ଆଉ ଏଗୁଡ଼ାକର ଟିକେ ଅଫର୍ ଅଛି, କଟନ୍ ସ୍କର୍ଟ ଟିକେ ଏଗୁଡ଼ାକ 50% କ'ଣ ଥିଲା, ଅଫ୍ ଥିଲା। ତଥାପି 300 ନା କ'ଣ ଅଫ୍ ହେଇକିରି ବି ଥିବ ବୋଧେ ଏଗୁଡ଼ାକ, 300 ନା 400 ଏମିତି କ'ଣ। ତ ଏମିତି କିଛି କିଛି ଥିଲା ନୂଆ ନୂଆ ଇଏ। ଆଉ ଏଗୁଡ଼ାକ ଭଲ କଲେକ୍ସନ୍ ସବୁ ନୂଆ ଇଏ ଆସିଛି ଛୁଆଙ୍କର ଏଗୁଡ଼ାକ। ମୋ ସାନ ଝିଅ ତ ବହୁତ ଇଏ କଲା, ତ ତଥାପି ସେମିତି କିଛି କିଣିବାର ନଥିଲା, ଖାଲି ଯେଉଁ ତ ସିଏ ଦେଖିଦେଉଛି ଟିକେ ଟିକେ, ଆଉ ପିନ୍ଧିବନି ତ ଏଇଟା ଇଚ୍ଛା ଥିଲା ନଥିଲା ଏମିତିରେ। ମୁଁ କହିଲି ପିନ୍ଧିବନି, ନେଇକି ରଖିବୁ କାହିଁ, ଆଣିଲିନି। ଆଉ କିନ୍ତୁ ଥିଲା ଛୁଆମାନଙ୍କର ଭଲ ଇଏ, ବଡ଼ ପିଲାମାନଙ୍କର ଭଲ କଲେକ୍ସନ୍ ଅଛି ବଜାର ଇଣ୍ଡିଆରେ କ'ଣ। ତାପରେ ସେଠୁ ଟିକେ ପଳେଇଲୁ। ଆଉ ଏଇଟା ବି ତାର ଉପର ଫ୍ଲୋରରେ ଥିଲା, ପୁରା ଲାଷ୍ଟ ଇଏରେ। ଦେଖନ୍ତୁ, ଚପଲ ସବୁ, ସ୍ୟାଣ୍ଡେଲ ଗୁଡ଼ା ଭଲ ଥିଲା। ତ ଏଇ ସେକ୍ସନଟା ତ ଏଇଆ ହିଁ, ଯେଉଁ ମ୍ୟାଟ୍ ଗୁଡ଼ାକ କାର୍ପେଟ୍ ଟାଇପ୍ର ଏଗୁଡ଼ାକ। ଆଉ ଏଇ ଫୁଲ ଇଏ ଗୁଡ଼ାକ ଥିଲା, ଯେଉଁ ରଖାହେଉଛି ଶୋ ପିସ୍ ଗୁଡ଼ାକ, 150ରୁ 200, 250ରୁ 300, 350 ଏମିତି ଭଲ ଲାଗୁଥିଲା ବେଶୀ। କିନ୍ତୁ ମୁଁ ଯାଇଥିଲି ମେନଲି ଟିକେ ଫାଇବର ପ୍ଲେଟ୍ ତ ଆଣିବାର ଥିଲା ଭାବିଥିଲି, କିନ୍ତୁ ଆସିନି କିଛି ସେତେ। ଏବେ ଖାଲି ଡ୍ରେସ୍ ଗୁଡ଼ା ପୂଜା ଇଏ ପାଇଁ ବୋଧେ କଲେକ୍ସନରେ ଖାଲି ଡ୍ରେସ୍ ଉପରେ ବେଶୀ ଥିଲା ଅଫର୍, ଯେଉଁ 1000ରେ କ'ଣ 1000। ଆଉ ଏମିତି ଘଣ୍ଟା ଗୁଡ଼ାକ 300 ବୋଧେ ନା କ'ଣ, ୱାଲ୍ କ୍ଲକ୍ ଗୁଡ଼ାକ। ତ ଏମିତି କିଛି କିଛି ଥିଲା। ଆଉ କିନ୍ତୁ ବଟଲ୍ ଗୁଡ଼ାକ ଏଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକ ବହୁତ ଥିଲା ଛୋଟ ଛୁଆଙ୍କର, 150 200। ଆଉ ଏଇ ସବୁ ଡବା ଗୁଡ଼ା ପ୍ଲାଷ୍ଟିକ୍ର ଥିଲା, ଦୁଇ ତିନିଟାକୁ ବୋଧେ 80 ଟଙ୍କା, 100, 150 ଏମିତି ସବୁ। ତ ଫାଇବର ଡବା ଗୁଡ଼ାକ ଥିଲା, ଟିଫିନ୍ ଗୁଡ଼ାକ ବି ଥିଲା। ଆଉ ଏଇଟା ଏ ଷ୍ଟିଲ୍ ସେକ୍ସନଟା ଟିକେ ଅଳ୍ପ କିଛି ନୂଆ, ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ, କପ୍, ଏମିତି ଗିନା, ଛୋଟ ଛୋଟ ବାଉଲ୍ ଗୁଡ଼ାକ, ଛୋଟ ଗିନା ଗୁଡ଼ା ବହୁତ ଛୋଟ, ଯେମିତି ହୋଟେଲରେ ହୁଏ। ମୋ ଝିଅ ସେଗୁଡ଼ାକ ଦେଖୁଛି, କହିଲା ଏତେ ଛୋଟ ଗିନା। ମୁଁ କହିଲି ଏତେ ଛୋଟ ଗିନା ନେଇ କ'ଣ କରିବୁ? ତ ଦେଖୁଛି ଗ୍ଲାସ୍ ବି ଏଗୁଡ଼ା ଥିଲା, ଭଲ ଥିଲା ଅଫର୍ ପ୍ରାଇସ୍ରେ, 60 70 ଟଙ୍କା ଲେଖାଏଁ ବୋଧେ ଗୋଟାକ, 100 ନା କେତେ ଥିଲା, କିନ୍ତୁ ମାନେ ଇଏ ପ୍ରାଇସ୍ଟା କିନ୍ତୁ ଏବେର 60 70 ଟଙ୍କା ଗୋଟେ ଗୋଟେ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍। ତ ଏମିତି ଥିଲା ଭଲ ଟିକେ, କିନ୍ତୁ ଆଉ କିଛି ନାହିଁ, ବଟଲ୍ ଖାଲି ଏମିତି। ତ ଏୟା ଫାଇବର ପ୍ଲେଟ୍ ଗୁଡ଼ାକ ଭାବୁଥିଲି ଥିବ କ'ଣ, ତ କିଛି ସେମିତି ନଥିଲା। ଥିଲା କିନ୍ତୁ ସେତେ ଇଏ ନାହିଁ, ଖାଲି ବ୍ଲାକ୍ କଲର୍ ଯାହା କିଛି ପ୍ଲେନ୍ର ଗୋଟେ ଥିଲା। କିନ୍ତୁ ବାଉଲ୍ ଗୁଡ଼ାକ ଏପଟେ ଯେଉଁ ଫାଇବର ବାଉଲ୍ ଗୁଡ଼ାକ ଏଗୁଡ଼ା ସବୁ 60 70 ଯେଉଁ କ'ଣ ଦୁଇ ତିନିଟାକୁ ନା ଗୋଟାକୁ 30 40 ଏମିତି କ'ଣ। ତ ଏମିତି ସବୁ।
ତଳେ ଲେଖା ହେଇଛି।
ତ ମୋ ଝିଅର ଏଇଟା ଇଚ୍ଛା ଥିଲା ଆଣିବା ପାଇଁ, ମୁଁ କିନ୍ତୁ ମନା କଲି, ବୋଲି ଘରେ ଅଛି ଦୁଇଟା, ତ ଏଇଟା ନେଇ କ'ଣ କରିବା। ତ ଏମିତି ସବୁ ଯାହା ଥିଲା, ଯେଉଁ ମସଲା ମସଲି ଡବା ପାଇଁ, ଏଗୁଡ଼ା 150 ନା କେତେ ଥିଲା ମିଡ଼ିୟମ୍ ସାଇଜ୍ଟା। ଏଇ କୁର୍ତ୍ତୀ ଗୁଡ଼ାକ କିନ୍ତୁ ଥିଲା 800 ନା କ'ଣ ବୋଧେ। ଏବେ ପୂଜା ପାଇଁ ବୋଧେ ଅଧିକ ରେଟ୍ ଅଛି, 800 900 ଏମିତି ସବୁ, 1000 ଯାଏଁ ବୋଲି ଥିଲା। ଭଲ କ୍ୱାଲିଟି ଟିକେ ତ ଅବଶ୍ୟ। ତ ଏମିତି ମୁଁ କହିଲି ଚାଲ, ଯାଇଛି ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବା କ'ଣ କ'ଣ ସବୁ ଆସିଛି ଷ୍ଟକ୍ରେ ମାନେ ଅଛି। ତ ଏଗୁଡ଼ାକ ସବୁ ଥିଲା, ଇଏ ଗୁଡ଼ାକ ଟି ସାର୍ଟ ଗୁଡ଼ା ବଡ଼ ଝିଅ ଗୁଡ଼ାକର, ଏଇଟା ଛୋଟ ପିଲାଙ୍କର, ଛୋଟ ଛୁଆମାନେ 5-7 ବର୍ଷ, 8-10 ବର୍ଷ ପର୍ଯ୍ୟନ୍ତ ଏଇସବୁ ଲଙ୍ଗ ଫ୍ରକ୍ ଗୁଡ଼ା, ଫ୍ୟାନ୍ସି ଫ୍ରକ୍ ଗୁଡ଼ାକ ଏଗୁଡ଼ା ସବୁ ଥିଲା।
ଲେଖାଟା ଦେଖିକି।
ତ ଏମିତି ଆଉ ଯାହା ଯାହା ଥିଲା ଏଇଟା ଆପଣମାନଙ୍କୁ ଦେଖେଇ ଦେଇଛି, ଟିକେ ସେୟାର କରିଦେଇଛି। ତ କେବେ ଯଦି ଯିବେ ବି ଗାଁ, କିଏ ବି ଯଦି ଯିବେ, ଗଣେଶ ପୂଜା ତ ସରିଯାଇଥିବ, ତାପରେ ଗଲେ ବି ଆଣିବେ, ଭଲ ଅଛି ସବୁ। ତ ସେଠୁ ପଳେଇ ଆସିଲୁ, ହଜବେଣ୍ଡକୁ ୱେଟ୍ କରିଥିଲୁ, ସେ ଯାଇନଥିଲେ ନୟାଗଡ଼। ତ ମୁଁ ବଜାର ଇଣ୍ଡିଆରୁ ଯାହା ଟିକେ ଇଏ କରିକି ପୁଣି ପଳେଇଲୁ। ତାକୁ ଭୋକ ହେଲା, ଖୁଆଇଦେଲି ଟିଫିନ୍ ଟିକେ, 1:30 ପାଖାପାଖି ହେଇଯାଇଥିଲା। ତ କ୍ୟାସ୍ ଆଣ୍ଡ କ୍ୟାରିକି ଟିକେ ମୁଁ କହିଲି ଚାଲ ଆସିଛେ ତ ସେଠି କ'ଣ ଅଛି ଟିକେ ଦେଖେଇଦେବା। ତ ଏମିତି ତାର ଏଇଟା ଫାଷ୍ଟ ଫ୍ଲୋର୍ଟା, ଫାଷ୍ଟ ଯେଉଁ ଏଇଟା ଜେଣ୍ଟସ୍ ମାନଙ୍କର ସବୁ ଅଛି। ଏଇଟା ଯେଉଁ କ୍ୟାସ୍ ଆଣ୍ଡ କ୍ୟାରିର। ତ ଯାଇନଥିଲେ ତ ଏବେ ଲକଡାଉନ୍ ଇଏରେ କେତେ ଦିନ କେତେ ମାସ ହେଇଯିବଣି। ମୁଁ କହିଲି ଆସିଛେ ତ ଦେଖିଦେବା, ଦୁଇଟା ଯାକ ବୁଲିଦେବା। ଏମିତି ଏଇଟା ନୂଆ ବୋଧେ କ୍ୟାସ୍ ଆଣ୍ଡ କ୍ୟାରି ଏମିତି ସବୁ ଆସିଛି, ଏ ଯେଉଁ ଟିଫିନ୍ ବକ୍ସ ଟାଇପ୍ର ସେଟ୍ର ତିନିଟା ଲେଖେ ଥାଇକିରି 150, ମିଡ଼ିୟମ୍ ସାଇଜ୍ଟା ଛୋଟ ବା ବଡ଼ ଏମିତି ଟିକେ ଅଛି, 150, 200, 250 ଏମିତି ତିନିଟା ଲେଖେ ସେଟ୍ ଯେଉଁ ଅଛି ସବୁ ଡବା ଗୁଡ଼ା, ଏଇ ଇଏ ଗୁଡ଼ାକ ଟିଫିନ୍ ଟାଇପ୍ର। ମୋର ଇଚ୍ଛା ଥିଲା, ମୁଁ କହିଲି ଦେଖିବା ଆଉ ଥରେ ଆସିଲେ। ତ ଅଲଗା କାମରେ ତ ଥିଲୁ, ମୁଁ କହିଲି ଏଗୁଡ଼ା ନେଇ ହେବନି। ତାର ଏମିତି ସବୁ ଏଇ ସେକ୍ସନଟା ଆଡ଼େ ବଟଲ୍ ବି ଭଲ ଭେରାଇଟିର ରହିଥିଲା। ଏଇ ବଟଲ୍ ଗୁଡ଼ା ବୋଧେ 100 ନା କ'ଣ। ଆଉ ଏଇଟା ବଡ଼ ପିଲାମାନଙ୍କର ଭଲ ଏଇଟା ଥିଲା, ପ୍ଲାଜୋ ଟାଇପ୍ର ଯେଉଁ ସେଇଗୁଡ଼ାକ ଟାଇପ୍ର ଏଗୁଡ଼ା ଥିଲା। କୁର୍ତ୍ତୀ ବି ଭଲ କ୍ୟାସ୍ ଆଣ୍ଡ କ୍ୟାରି ବା ବଜାର ଇଣ୍ଡିଆ ଅପେକ୍ଷା କ୍ୟାସ୍ ଆଣ୍ଡ କ୍ୟାରିରେ ମୋତେ ଭଲ ଲାଗିଲା। ବଜାର ଇଣ୍ଡିଆରେ ବି ଭଲ ଅଛି। ଲଙ୍ଗ ଗାଉନ୍ ଟାଇପ୍ର ଗୁଡ଼ା ବେଶୀ ବଜାର ଇଣ୍ଡିଆରେ ମୁଁ ଦେଖିଲି ଲଙ୍ଗ କୁର୍ତ୍ତୀ ଗୁଡ଼ା, କିନ୍ତୁ ଏଠି କ୍ୟାସ୍ ଆଣ୍ଡ କ୍ୟାରିରେ ପ୍ଲାଜୋ ସେଟ୍ ଥାଇକିରି ଯେଉଁ ଅଛି କୁର୍ତ୍ତୀ ସେଟ୍ ଗୁଡ଼ାକ, ସେଗୁଡ଼ାକ ଅଛି ମିଡ଼ିୟମ୍ ରେଞ୍ଜର। ଏଇଗୁଡ଼ାକ ହେଇଥିବ, ଏଗୁଡ଼ା ପ୍ଲାଜୋ ଥାଇକି ସେଟ୍ ଥାଇକିରି 700 ଖଣ୍ଡେ ନା କ'ଣ ଏମିତି। ଆଉ ଏଇଗୁଡ଼ା ସିଙ୍ଗିଲ୍ ଖାଲି କୁର୍ତ୍ତୀ ଗୁଡ଼ାକ, ଏଗୁଡ଼ା ଭଲ ଲାଗୁଥିଲା, 500 600। ୟେଲୋଟା ବୋଧେ 500 ନା କ'ଣ, ହ୍ୱାଇଟ୍ଟା ବୋଧେ ଏମିତି 500 କି 600 ଏମିତି କ'ଣ ଥିଲା। ତ ଭଲ ଥିଲା। ଏଇଟା ସବୁ ପ୍ଲାଜୋ ସେଟ୍ ଥାଇକିରି ବୋଧେ 600 700 ଏମିତି ସବୁ ଅଛି।
ମୋର ଚଉଡ଼ା ହଉଛି ପରା।
ସ୍ୟାଣ୍ଡେଲ ସେତେ ଭେରାଇଟି ନାହିଁ, ତଥାପି ଥିଲା। ଏଇଟା ବହୁତ ହାଲକା ଇଏ, ମୋ ଝିଅ କହୁଥିଲା ଆଣିବା ପାଇଁ ଏ ତା ଦିଦି ପାଇଁ ଯେ, ମୁଁ କହିଲି ତାକୁ ହବ କି ନାହିଁ। ତ ଅବଶ୍ୟ ମୋ ସାଇଜ୍ର ସେ ପିନ୍ଧୁଛି। ତାପରେ ମୁଁ କହିଲି ତାର ମନ ପାଇବ କି ନାହିଁ, ହ୍ୱାଇଟ୍ କଲର୍ଟା ପୁରା ଇଏ ତଳଟା ଏମିତି। ଏଇଟା ଦେଖିଥିଲି, ତଥାପି ବହୁତ ହାଲକା ପୁରା ଥିଲା ସ୍ୟାଣ୍ଡେଲ ଗୁଡ଼ାକ। ତ ଏମିତି ଏମିତି ଯାଇଥିଲୁ ତ ଟିକେ ମୁଁ କହିଲି ହଉ ଦେଖିଦେବା, ଆଉ ଥରେ ପୁଣି କେବେ ଯିବା, ଏବେ ତ ପୂଜା ଗହଳି ଥିଲା। ଆଉ ଏମିତି ସବୁ ଡେଲି ୟୁଜ୍ ଟି ସାର୍ଟ ଏମିତିର ମୁଁ ଆଣିଲି ଖାଲି ଛୁଆଙ୍କର ଦୁଇ ଦୁଇଟା ଆଣିଲି, ବଡ଼ ଝିଅର ଦୁଇଟା, ସାନ ଝିଅର ଦୁଇଟା ଏମିତି। ଆଉ ମୋ ସାନ ଝିଅ ତାର ଗୋଟେ ଚଏସ୍ରେ ଡବାଟେ ଆଣିଥିଲା ସେଟ୍ର ଯେଉଁ ତିନିଟିକିଆ। ତ ଆସିଲା ବେଳେ ବାଟରେ ଏମିତି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ଅଛି, ତ ଏମିତି ଗୋଟେ ଦୋକାନ ଥିଲା, ତ ସେଠି ଟିକେ ତା ପାଇଁ କହିଲି ବ୍ରେସଲେଟ୍ ହେରିକା ନେବାକୁ, ନାହିଁ କଲା, କହିଲା ନାଇଁ ଥାଉ ମୋର ଅଛି। ତ ଦେଖୁଥିଲି କାନର କ'ଣ ସବୁ ଯେ କିଛି ସେମିତି ନଥିଲା ଭଲ, ମାନେ ମୋ ପସନ୍ଦର ନଥିଲା। ଥିଲା ଭଲ କିନ୍ତୁ ମୋ ପସନ୍ଦର ହେଲାନି। ମାର୍କେଟ ଦେଖ କେତେ ଗହଳି ହେଇଗଲାଣି, 4:30 ପାଖାପାଖି ଟାଇମ୍। ତ ଏମିତି ଏଠି ପୂଜା ମାର୍କେଟ ଜଣା ପଡ଼ିଯାଉଛି, ଏସବୁ ଫୁଲମାଳା ସବୁ ଲାଗିଛି, ଆଉ ଯେଉଁ ଉଲେନ୍ର ପ୍ଲାଷ୍ଟିକ୍ର, ଦୂରରୁ ତ ପୁରା ବଢ଼ିଆ ଦେଖାଯାଉଛି। ତ ଏମିତି ସେ ପାଖକୁ ଯାଇଥିଲୁ। ଆଉ ଏଠି ସବୁ ମିଳୁଛି ବଢ଼ିଆ ବଢ଼ିଆ ସୁନ୍ଦର ମୂର୍ତ୍ତି ଗୁଡ଼ା ଗଣେଶଙ୍କର ଥିଲା, ଲିଚୁ ଲାଇଟ୍, ପୂଜା ଦୋକାନଟା ଯେଉଁଟା ପୂଜା ସାମଗ୍ରୀ ଦୋକାନଟା ବହୁତ ଇଏ ମାର୍କେଟ ଉପରେ। ତ ସେଠି ୱେଟ୍ କରିଥିଲୁ ହଜବେଣ୍ଡଙ୍କ, ସେ ଆସିଲେ, ହେଇଗଲାଣି 4:30 ଖଣ୍ଡେ। ଆଉ ତାଙ୍କର କାମ ଥିଲା ତ ବସ୍ରେ ତ ଯାଇଥିଲୁ, ଆସିଲୁ ହେରି ତାଙ୍କ ସହିତ ଆସିବୁ ବୋଲି ୱେଟ୍ କରିଥିଲୁ। ଯାଇଥିଲେ ବଜାର ଇଣ୍ଡିଆ ପାଖକୁ ଆମ ସାଙ୍ଗରେ ଏମାନେ, ଆମେ ଥିଲୁ। ପୁଣି ଆଉ ଥରେ କ'ଣ କାମ ଥିଲା ପଳେଇଥିଲେ, ପୁଣି ଆସିଲୁ। ଏବେ ଘରକୁ ଆସିବା ପାଇଁ ଲେଟ୍ ହେଇଗଲାଣି। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଛୋଟ ଛୋଟ ମୂର୍ତ୍ତି, ଯେଉଁ କହନ୍ତି ଗୋଟେ ଚାଖେଣ୍ଡେ ମୂର୍ତ୍ତିରୁ ଆରମ୍ଭ କରିକି ଅଛି ବହୁତ ବଡ଼ ବଡ଼ ମୂର୍ତ୍ତି ଏ ଦୋକାନଟାରେ, ବହୁତ ଭେରାଇଟିର। ତ ମୁଁ କହିଲି ଚାଲ ଆସିছে ଯେତେବେଳେ ଟିକେ ସୁଟ୍ କରିଦେବା ମୂର୍ତ୍ତି। ମାର୍କେଟ ତ ଗହଳି ଅଛି, 5ଟା ପାଖାପାଖି, 4:30 5 ହେଇଗଲାଣି।
କିଛି ନ ନେଲେ କେମିତି ହବ?
ମୋ ଝିଅ ଗଲା ଏଇଠୁ। ତାପରେ ମୁଁ କହିଲି ଆଉ ଏଠି ଏମିତି ତ ମୂର୍ତ୍ତି ଦୋକାନ ଥିଲା ସବୁ, ଇଏ ଫୁଲମାଳ ହେରିକା ସବୁ ଯାହା ଡେକୋରେସନ୍ ଜିନିଷ ଥିଲା। ତାପରେ ମୁଁ କହିଲି ଆଉ ମସଲା ବରା ନେଇଯିବା। ତ ଏଠି ଆମ ପଟେ ତ ମିଳୁନି, ତ ଯାଇଥିଲୁ ନୟାଗଡ଼। ମୁଁ କହିଲି ଚାଲ ମସଲା ବରା ତ ଏଠି ଗରମ ଗରମ ସେ ଛାଣୁଥିଲେ, ତ ଏଠି ମସଲା ବରା ଟିକେ ଆଣିଲୁ ହେରି ଘର ପାଇଁ।
ମସଲା ବରା।
ତ ମୁଁ କହିଲି ଏଥର ଘରେ ବନେଇଦେବା। ଅଲଗା ପ୍ଲେନ୍ ବରା ଥିଲା, ଆଳୁଚପ ଥିଲା, ଏମିତି ସବୁ, କିନ୍ତୁ ମୁଁ କହିଲି ମସଲା ବରା ତ ନେଇଯିବା। ଏମିତି ହେଇକି ମସଲା ବରା ଯାହା ଟିକେ ଧରିକି ଆସିଲୁ ହେରି। ବଡ଼ ଝିଅ ଥିଲା ତ ଘରେ, ତା ପାଇଁ। ଆଉ ତାପରେ ଆସିଲା ବେଳକୁ ମୋ ଝିଅକୁ କହିଲି ଆଉ ମୂର୍ତ୍ତି କିଣିବୁ ସେଠି, ଏଠି ଭଲ ଛୋଟ ମୂର୍ତ୍ତି ତ ସେଇଠି ମୁଁ କହିଲି ଏଠି ନେଇଯା ନୟାଗଡ଼ରୁ। ଗୋଟେ ଛୋଟ ମୂର୍ତ୍ତିଟେ ସେ ଆଣିଲା। ସେଟା ଆପଣମାନଙ୍କୁ ଦେଖେଇବି ଗଣେଶ ପୂଜା ଇଏରେ କ'ଣ କିଣିକି କେମିତିଟା କ'ଣ କଲା ସେ ଡେକୋରେସନ୍ ହେଇକି। ଆଉ ଘରେ ପୂଜା ଆର ବର୍ଷ ତ କରିଥିଲେ, ତ ସେଥିପାଇଁ ମୁଁ କହିଲି ନେଇଯିବା ଏଇଠୁ। ଆଉ ଗୋଟେ ମିଳିବ କି ନାହିଁ ଏମିତି ସାଇଜ୍ର ମୂର୍ତ୍ତି। ଆଉ ନୟାଗଡ଼ରେ ସବୁ ସାଇଜ୍ର ମୂର୍ତ୍ତି ମୁଁ ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କଲରିଂ ଇଏରେ ରହିଛି। ଆଉ ଏମିତି ଆମେ ମାନେ ବେଶୀ କଲର୍ ବାଲା ଆଣିଲୁନି, ଜିଙ୍କ ବାଲାଟେ ଗୋଟେ ଖାଲି। ତ ଏମିତି ଧରିକି ଆସିଲୁ ହେରି। ତ ଫେରି ଆସିଲୁ। ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ସାଇଡ଼୍ ଗୁଡ଼ା, ଦଶକେଣ୍ଡା ନା କ'ଣ ଯେଉଁ ଗୋଟେ କହନ୍ତି ଦଶଗେଣ୍ଡା ଗଛ, ସେଗୁଡ଼ା ସବୁ ହେଇଛି। ଆଉ 5ଟା ପାଖା ଘରେ ପହଞ୍ଚିଲା ବେଳକୁ ହେଲାଣି 5:30 ପାଖାପାଖି। ତ ଏମିତି ଆସିବା ବାଟର ଏଇଟା ଗୋଟେ ଭିଉ। ଏଇଟା ସରସପୁର ବାଟ ଦେଇକି ଆସିଲା ବେଳକୁ ଏଇଟା ମନ୍ଦିର ଯେଉଁ ଇଏ ଜଗନ୍ନାଥଙ୍କର। ଆକାଶଟା ବି ମେଘୁଆ ମେଘୁଆ ଥିଲା, ତ ବହୁତ ଯଦି ସୂର୍ଯ୍ୟକିରଣ ପଡ଼ିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। 5:30, 6ଟା ବେଳ ଟାଇମ୍, 5:30 ପାଖାପାଖି ହେବ। ତ ମେଘୁଆ ମେଘୁଆ ଟିକେ ଥିଲା ଏମିତି ଦୂରରୁ। ପଳେଇ ଆସିଲୁ 5:30 ବେଳକୁ ଘରକୁ। ତ ଦିନଟା ଯାକ କାଲି ନୟାଗଡ଼ରେ ପ୍ରାୟ ଗଲା 12ଟାରୁ 5ଟା ପାଖାପାଖି, 4:30 5ଟା ଯାଏଁ। ଆଉ ତ ରୋଷେଇବାସ କରିଦେଇକି ଯାଇଥିଲୁ। ବଡ଼ ଝିଅ ବାବା ଥିଲେ, ହଜବେଣ୍ଡ ଲେଟ୍ରେ ଗଲେ ଗୋଟେ ବେଳକୁ, 1, 1:30 ବେଳକୁ। ଆମେ ପଳେଇଥିଲୁ ବସ୍ରେ ଏମିତି। ତ ମୋ ଝିଅ ଏଠି ଦେଖାଉଛି, ତା ଦିଦି ପାଇଁ 2ଟା ଟି ସାର୍ଟ ଆଣିଛି, ସେଇଟା ଦେଖାଉଛି। ଆଉ କିଛି ଆଣିଲିନି, ମୁଁ କହିଲି ପୂଜା ପରେ ଯିବା। ଏବେ ତ କିଛି ସ୍କୁଲ ଯିବାର ନାହିଁ, କିଛି ନାହିଁ, ତ ଦଶହରା ଆଗକୁ ଆସୁଛି। ତ ଏଇଟା ଗୋଟେ ବଡ଼ 3 ଟିକିଆ ଗୋଟେ ବଡ଼ ଡବା ସେଟ୍ ଆଣିଛି, ତାର ସେ ରଖିବ ସବୁ ଯେଉଁ କ'ଣ ଚା ହେରିକା ରଖିବା ପାଇଁ। କହିଲା ମୁଁ ନେବି ଏଥିରୁ, ତ ଆଣିଲା। ଭଲ କ୍ୱାଲିଟି ଥିଲା। ତ ଏଇଟା ଅଫର୍ରେ ତଥାପି 100 ନା କ'ଣ ଥିଲା ବୋଧେ ତିନିଟାକୁ, ଏଇଟା ଗୋଟେ ଆଣିଲା। ଆଉ ଏମିତି ଆଉ ତା ଦିଦି ପାଇଁ 2ଟା ଟି ସାର୍ଟ, ତା ପାଇଁ 2ଟା ଟି ସାର୍ଟ, ଏତିକି ଡେଲି ୟୁଜ୍ ପାଇଁ। ତ ଏହା ହିଁ ଥିଲା କାଲିର ବ୍ଲଗ୍ ଦିନ ଯାକର, ଆଉ ସେମିତି କିଛି ନାହିଁ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ କାଲିର ବ୍ଲଗ୍ଟା ଏଇଟା। ଆଉ ତାପରେ ତ ଗଣେଶ ପୂଜା ଆସୁଛି ଆସନ୍ତାକାଲି, ଦେଖିବା କ'ଣ ହେଉଛି, କେମିତି କ'ଣ ପୂଜା କରୁଛନ୍ତି କ'ଣ। ଆଉ ବଡ଼ ଝିଅ ତ ଏବେ ଗଲାଣି ହେରି ତାଙ୍କ ଟ୍ୟୁସନ୍ରେ, ପୂଜା କ'ଣ ହେବ, ସେଥିପାଇଁ ଡେକୋରେସନ୍ ପାଇଁ ପଳେଇଲାଣି। ଆଉ ସାନ ଝିଅ ତାର ଚଲେଇଛି ଘରେ, ମୁଁ ପୂଜା କରିବି ଇଏ କରିବି, ସେଥିପାଇଁ ମୂର୍ତ୍ତି ତ ଆଣିଛି ହେରି ଆଗରୁ। ଆଉ ଯେଉଁ ପେପରର ଚକ୍ରି ଯେଉଁ ଗୋଟେ ମିଳେ ପଛରେ ଦିଅନ୍ତି, ସେଇଥିରୁ ଆଣିଥିଲୁ ହେରି ନୟାଗଡ଼ 2ଟା, ସେଇଟା ରଖିଦେଇଛି, ଦେଖେଇନି। ତ ଏମିତି ଏଇଟା ଗୋଟେ ପ୍ୟାଣ୍ଟଟେ ଆଣିଛି ପ୍ଲାଜୋ ଟାଇପ୍ର, ସେ ଡେଲି ୟୁଜ୍ କରିବ ସାନ। ତ ଏମିତି ଦେଖେଇ ଦେଉଛି, କହୁଛି ମୁଁ କ'ଣ କ'ଣ ଆଣିଛି ଦେଖେଇଦେବି। ତ ଏଇଟା ସେ ଦେଖାଉଛି, ସେଥିପାଇଁ ତ ମୁଁ ଟିକେ ସୁଟ୍ କରିଦେଉଥିଲି ଆଜିର ବ୍ଲଗ୍ଟା ଏମିତିରେ। ଆଉ ଏଇଟା ଗୋଟେ ଯେଉଁ ଆଣିଥିଲା 3 ଟିକିଆ ହୁକ, ଯେଉଁ ଗୋଟେ ହୁକ୍ ଲାଗେ, ସେଲୋ ଟେପ୍ ଥାଇକି ଅଠା ଥାଇକି ପଛପଟେ, ଯେଉଁ ମାସ୍କ ଗୁଡ଼ାକ ଲଗେଇବା ପାଇଁ ଏପଟ ସେପଟ ହେଉଛି, ସେଥିପାଇଁ ମୁଁ କହିଲି ନେଇଯିବା, ଏଇଟା ଲଗେଇ ଦେଇଥିବା କବୋର୍ଡ଼ରେ କି କାନ୍ଥରେ ଓହଳେଇବା ପାଇଁ ହେବ। ତ ଏମିତିର ବ୍ଲଗ୍ଟା ଥିଲା, ଭଲ ଲାଗିଲେ ଲାଇକ୍ କରିବେ। Thank you ସମସ୍ତେ।